ଟିକାକରଣ 171 ଲକ୍ଷ 28 କୋଟି ଅତିକ୍ରମ। ଆଇପିଏଲ୍ 2022, ବିରାଟ କୋହଲିଙ୍କ ବେତନରେ 125 ଗୁଣ ବୃଦ୍ଧି, ବହୁତ ପଛରେ ଧୋନି ଏବଂ ରୋହିତ। ସରିଲା ସର୍ବଦଳୀୟ ବୈଠକ, ପୌର ନିର୍ବାଚନ ଲାଗି ସତ୍ୟପାଠ ବାଧ୍ୟତାମୂଳକ। ବିଜେପିରେ ଯୋଗଦେଲେ ପ୍ରଖ୍ୟାତ କୁସ୍ତି ଯୋଦ୍ଧା ଦି ଗ୍ରେଟ୍ ଖାଲି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। ଚିଲିକା ବିଜେଡିରେ ଉଗ୍ର ରୂପ ନେଲା ଗୋଷ୍ଠୀ କନ୍ଦଳ, ପୂର୍ବତନ ବିଧାୟକଙ୍କ ସହ ମୁହାଁମୁହିଁ ହେଲେ ଦଳୀୟ କର୍ମୀ। ବିଏମ୍ସିର ବଡ଼ ପ୍ରସ୍ତୁତି, ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ପରିବା ମାର୍କେଟ ହେବ ସ୍ଥାନାନ୍ତର। ଆମେରିକାରୁ ଲଣ୍ଡନ ଯାଉଥିବା ବିମାନରେ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଲକ୍ଷ୍ମୀପୁର ଖେରି ହିଂସା ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ ମିଳିଲା ଜାମିନ।